ଆଜ୍ଞା, କୁନି ଝିଅ ହେବା ପରେ ଆମେ ତାକୁ ପିପିଲି ନେଇଥିଲୁ ପ୍ରଥମ ଥର ପାଇଁ, ମାନେ ମାମୁଁ ଘରକୁ ନେଇଥିଲୁ ବୁଲେଇବା ପାଇଁ। ଆଉ ସେଠି ତାର ମାମୁଁ, ଆଈ, ଅଜା ତାକୁ ଟିକେ ପୂଜା କରି ଆଉ ତା ହାତରେ ଶଗୁନ ଦେଇ ଗୃହ ପ୍ରବେଶ କରେଇଲେ। ତାପରେ ଚା ଫା ପିଇ ଆମେ ବାହାରି ପଡ଼ିଲୁ ଘର ପାଖେ ଥିବା ସପିଂ ମଲ୍ରେ ସପିଂ କରିବା ପାଇଁ। ସ୍ୱାମୀ ମୋର ଟିକେ କ'ଣ କିଣିଦେଲେ, ଭାଇ ତ ମୋର କିଛି କିଣିଦେଲାନି। ତାପରେ ମୁଁ ଦୌଡ଼ି ଦୌଡ଼ି ଆସିଲି ଘରକୁ। କ'ଣ ନା ସେ ଅଜା ଆଇକି ପୁରା ନୟାନ୍ତ କରିସାରିଲାଣି କାନ୍ଦି କାନ୍ଦି। ତାକୁ ଖୁଆଇ ପିଆଇ ତାପରେ ଆମେ ଖାଇବାକୁ ବସି ପଡ଼ିଲୁ। ଆମେ ମା ପିଲା ବାପା ସମସ୍ତେ ବସି ପଡ଼ିଲୁ ଚାରିଜଣ ଖାଇବା ପାଇଁ। ତାପରେ ବାଲକୋନିରେ ବସିଲି, ଟିକେ ଗାଡ଼ି ମଟର କୁନି ଝିଅକୁ ଦେଖେଇଲି, ଯେଉଁଠିକି ମୁଁ ଛୁଆଦିନେ ବସି ଗାଡ଼ି ମଟର ଦେଖୁଥିଲି। ମୁଁ କିନ୍ତୁ ଏବେ ଦେଖୁଥିଲି ଗୁପଚୁପ୍ ଆଉ ମୋମୋ ଦୋକାନକୁ। ତାପରେ ସନ୍ଧ୍ୟା ଯେମିତି ହେଲା, ଶାଶୁ ବୋହୂ ଆଉ ସ୍ୱାମୀ ମିଶି ବାହାରି ପଡ଼ିଲୁ ଟିକେ କ'ଣ ପିପିଲି ବଜାରରେ ବୁଲାବୁଲି ଆଉ ଗୁପଚୁପ୍ ଖାଇବା ପାଇଁ। ତାପରେ ଆସିଲୁ ଘରକୁ। କୁନି ଝିଅର ଯେହେତୁ ପ୍ରଥମ ମାସ ଥିଲା, ତାକୁ ଗୋଟେ ମାସ ହେଲା, ସେଠି ଟିକେ କେକ୍ ଫେକ୍ ଖାଇଲୁ ଆଉ ଘରକୁ ବାସ୍ ଆସିଲୁ।